ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ମୋ ଆଗରେ ଯିଏ ବସି ସେ ରୀନା, ମୁଁ ତାକୁ ଡାକୁ ଝିଅ ଭଳି। ସେ ତ ତାର ପ୍ରବଚନ କରେ, ଆଉ ଯିଏ ପ୍ରବଚନ ଯିଏ କରନ୍ତି ତା ଶାସ୍ତ୍ର ଜ୍ଞାନ ବହୁତ ଥାଏ। କିନ୍ତୁ ତା ସତ୍ତ୍ୱେ ସେ ମୋ ଏପିସୋଡ଼ ଦେଖିଲା ପରେ ଏଇ ତତ୍ତ୍ୱକୁ ନେଇକି ପ୍ରଭାବିତ ହେଇଛି। ସେ ମୋ ପାଖକୁ ଆସିଛି, ମୁଁ ତାକୁ ତତ୍ତ୍ୱ ଦେଇଛି। ଆଉ ତାର ଗୋଟେ କିଛି ଅନୁଭବ, ତାର ତ ବହୁତ ଅନୁଭବ ଥିବ ପ୍ରବଚନ କରୁଛି ଯେତେବେଳେ। ତ ମା, ତୁ ଯଦି 10-15 ମିନିଟ୍ ପାରିବୁ ତ ଅନୁଭୂତି ନେଇକି ବା ମୋ ସହିତ ସମ୍ପର୍କ ନେଇକି କିଛି କହ, ରଖିବା ଗୋଟେ ରେକର୍ଡ଼ିଂଟା, ଆଉ କ'ଣ କିଛି ଶୁଣିବା। ଆଉ କହ ମା, ଯାହା ତୋର ଇଚ୍ଛା।
ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗ ସୀତା ସମାରୋପିତ ବାମ ଭାଗಂ ପାଣं ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ଶ୍ରୀଦାଶରଥି ଚ ରାମं। ସୃଷ୍ଟିସ୍ଥିତି ବିନାଶନଂ ସର୍ବଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ବାବାଙ୍କ କହିବା କଥା ଅନୁସାରେ କିଛି କଥା କହିବି, ଯେଉଁ କଥା କି ସ୍ୱତନ୍ତ୍ର ଅନୁଭୂତି। ମୁଁ ଦୀକ୍ଷା ନେଇଥିଲି ଆଗରୁ, ବହୁ ପୂର୍ବରୁ, 25 ବର୍ଷ ପୂର୍ବରୁ ଦୀକ୍ଷା ନେଇଥିଲି। ଭଗବାନଙ୍କ ଦରବାରରେ ଭଗବାନଙ୍କ କୃପାରୁ ମୁଁ ସୁଯୋଗ ପାଏ, ବହୁତ ସୁଯୋଗ ପାଇଛି, କହିବାର ପାଇଛି, ଶୁଣିବାର ପାଇଛି। ଶୁଣିଲା ପରେ ବୋଧେ ଠାକୁରଙ୍କର କୃପା ହେଲା, ଯେଉଁଟା ମନର ପରିବର୍ତ୍ତନ ହେଲା। ସବୁବେଳେ ମନ ଚାହିଁଲା ଯେ ମୁଁ ଭଗବାନଙ୍କର ସାନ୍ନିଧ୍ୟ କୃପା କେମିତି ଲାଭ କରିବି, କେମିତି ତାଙ୍କ କରୁଣାକୁ ଲାଭ କରିବି। ତ ମାର୍ଗ ତ ଅନେକ ପାଇଲି, ଗୋଟିଏ ମାର୍ଗ ଦେଖିଲି, ସାଧୁ ସନ୍ଥଙ୍କର ଦର୍ଶନ ହେଉଛି ଶ୍ରେଷ୍ଠ ମାର୍ଗ। ତେଣୁ ଭଗବାନଙ୍କୁ ମୁଁ ଡାକେ, ମୁଁ ପ୍ରାର୍ଥନା ସକାଳ ସଞ୍ଜ ଘଣ୍ଟେ ଘଣ୍ଟେ 2 2 ଘଣ୍ଟା ଏମିତି କରେ। ସେଇ ସମୟରେ ଡାକେ ଯେ ପ୍ରଭୁ, ମୋତେ ଟିକେ ଆଶୀର୍ବାଦ କର, କ'ଣ ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ମୋତେ ଆଣନ୍ତୁ ସବୁବେଳେ। 25 ବର୍ଷ ପରେ ଆଗରୁ ଦେଖେ, କିନ୍ତୁ ପ୍ରକୃତ ସାଧୁ ସନ୍ଥଙ୍କ ସଂସ୍ପର୍ଶ ଆଣନ୍ତୁ, ଯେଉଁଟା ଭଗବାନ ଆପଣଙ୍କୁ ପାଇବାର ମାର୍ଗ ମୁଁ ସେଇଠୁ ପାଇପାରିବି। ଆପଣ ତ ସିଧା ଆସିବେନି, କିନ୍ତୁ କେମିତି ପାଇବି? ଯାହା ହଉ ଭଗବାନଙ୍କର କରୁଣା ହେଲା, ମୁଁ ଏ ଏପିସୋଡ଼, ବାବାଙ୍କର ଏପିସୋଡ଼ ଦେଖିଲି। ଦେଖିଲା ପରେ ଜାଣିପାରିଲି, ବହୁତ ଲୋକଙ୍କୁ ପଚାରିଲି ଯେ କେଉଁଠି ଆଶ୍ରମ, କେହି କହିପାରିଲେ ନାହିଁ। ଦିନକୁ ଦିନ ମୁଁ ପ୍ରାୟ 200 ଖଣ୍ଡେ ଏପିସୋଡ଼ ବାବାଙ୍କର ଶୁଣିଲା ପରେ ମୁଁ ଆଉ ରହିପାରିଲି ନାହିଁ। କ'ଣ କରିବି, କେଉଁଠି ପାଇବି, କେମିତି ଜାଣିବି? ଫୋନ୍ ନମ୍ବର ବି ତ ଦେଉନାହାନ୍ତି, କେମିତି ଜାଣିବି? ବହୁତ ଚେଷ୍ଟା କଲା ପରେ ନ ଜାଣି, ଯେତେବେଳେ ଜାଣି ନପାରିଲି, ସେଠୁ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲି, ଭାରି କାନ୍ଦ ଲାଗିଲା। ମୁଁ କହିଲି, ସତରେ ବାବା, ତୁମେ ଯଦି ସତରେ ଠାକୁର ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ ବୋଲି ଆପଣମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଯେତିକି ଶାସ୍ତ୍ରରୁ ମୁଁ ପ୍ରମାଣ ପାଇଛି, ସେ ମହାପୁରୁଷ ନିଶ୍ଚିତ ଜନ୍ମ ହେଇଛନ୍ତି। ଆଉ ଯଦି ସତରେ ଆପଣ ମହାପୁରୁଷ, ମୁଁ ତ ଆପଣଙ୍କର ଦୀକ୍ଷିତ, ମୁଁ ଆପଣଙ୍କୁ ପୂଜା କରେ ଆଉ ଭକ୍ତି କରେ। ମୁଁ ପ୍ରଥମେ ଆପଣଙ୍କ ପାଖରେ ଶରଣ ନେଇଥିଲି। ଯଦି ପ୍ରକୃତରେ ଆପଣ ମହାପୁରୁଷ, ମୋତେ ଟିକେ କେମିତି ଫୋନ୍ ନମ୍ବର ଦେଇଦିଅନ୍ତେ, ଏମିତି ଏଇ ୱାର୍ଡ଼ ଜଷ୍ଟ କହିଲି ପ୍ରଭୁ ଠାକୁରଙ୍କୁ, ଯଦି ମୋତେ ଟିକେ ଫୋନ୍ ନମ୍ବର ଦେଇଦିଅନ୍ତେ, ତାହେଲେ ମୁଁ ତାଙ୍କୁ ଟିକେ ଦର୍ଶନ କରନ୍ତି ଖାଲି ଯାଇକି। ବିଶ୍ୱାସ କରିବେନି, ମୁଁ ସେଦିନ ଏମିତି ହେଲା, ମୋତେ ଆଉ ନିଦ ହେଲା ନାହିଁ। ମୁଁ 5ଟା ଏପିସୋଡ଼ ଶୁଣିଲି, ଲାଗେ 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 ଶୁଣିଲି। ରାତି 1 ହେଲା। 1 ରାତିରେ 5ଟାରୁ 6ଟା ଏପିସୋଡ଼ ଲଗାଏ। ବାବା କହୁଛନ୍ତି ସେ ଏପିସୋଡ଼ରେ, ଆଉ ଲୋକମାନେ ବହୁ ଭକ୍ତ ଚାହୁଁଛନ୍ତି ଫୋନ୍ ନମ୍ବର, ଟିକେ ଏଇଥିରେ ଟିକେ ଫୋନ୍ ନମ୍ବରଟା ଦେଇଦେଲା। ପିଲାଙ୍କୁ କହିଲେ, ପିଲା କହିଲେ, ବାବା ଆପଣ କହିସାରନ୍ତୁ, ଫୋନ୍ ନମ୍ବର ଦିଆହେବ। ମୁଁ ତ ପୁରା ଖୁସି ହେଇଗଲି, ମାନେ ଏତେ ଠାକୁର, ଆଉ ନ କାନ୍ଦିକି ରହିପାରିଲି ନାହିଁ, ବହୁତ କାନ୍ଦିଲି। କାନ୍ଦିଲା ପରେ ଉଠିକି ସାଙ୍ଗେ ସାଙ୍ଗେ ଉଠିକି ଆସିଲି। ଉଠିକି ଆସିକି ଫୋନ୍ ନମ୍ବର ସେ ସେଥିରେ ଲାଷ୍ଟକୁ ଡାକିଲେ, ଶେଷ ଯାକେ ଶୁଣିଲା ପରେ, ଶୁଣି ସାରିକି ତାକୁ ଫୋନ୍ ନମ୍ବର ଟିପିଲି, ସାଙ୍ଗେ ସାଙ୍ଗେ ଲଗେଇଲି। ମୁଁ ଭାବିଲି ଯେମିତି ଓଇଠା ବାବା ଏବେ କହୁଛନ୍ତି ଆଉ ମୁଁ ଏବେ ଶୁଣୁଛି। ଲଗେଇଲି, ସୁଇଚ୍ ଅଫ୍ ଥିଲା। ରାତି 1 ରାତି। ଆଉ ତାପରଦିନ ବାବା ନିଜେ କଲେ। ସେ phone number, unknown phone number ଦେଖି କରିଛନ୍ତି। ବହୁତ କାନ୍ଦିଲି, କହିଲି, ଯାହା ହଉ। ତାପରେ ଆସି ଦର୍ଶନ କଲି। ଏ କଳି ଯୁଗରେ ବର୍ତ୍ତମାନ ଯେଉଁ ସମୟ ଆଉ ସାପେକ୍ଷ ନାହିଁ, ସମୟ ଶେଷର ସବୁ ସତର୍କ ସୂଚନା ସବୁଆଡ଼ୁ ମିଳୁଛି। ତେଣୁ ଏତେ ସହଜ ମାର୍ଗ କେଉଁଠୁ ଆପଣେଇ ହେବ? ଯାହା ହଉ ମିଳିଲା। ଆପଣମାନେ ଭାବିବେ ଯେ କ'ଣ ଏ ସାଧୁ ସନ୍ଥଙ୍କର ମାର୍ଗ ଦର୍ଶନ କରିଦେଲେ ତାଙ୍କୁ ସହଜ ମାର୍ଗ। ଆଜ୍ଞା, ଏଇଟା ନିଶ୍ଚିତ। ମହାପୁରୁଷମାନେ ଯାହା ଲେଖିଛନ୍ତି, ମହାପୁରୁଷ କହିଲେ ତ ଭଗବାନଙ୍କର ପଞ୍ଚଆତ୍ମା, ପଞ୍ଚ ମହାପୁରୁଷ, ପଞ୍ଚସଖା, ଯିଏକି ଜଗନ୍ନାଥଙ୍କର ଆସିଥିବା ଆତ୍ମା, ସେ ଜଗନ୍ନାଥଙ୍କଠୁ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଲୀନ ହେଇଛନ୍ତି ପଞ୍ଚସଖା। ସେଇ ମହାପୁରୁଷ ତାଙ୍କର 12 ଜନ୍ମ 13 ଜନ୍ମ ହେବ କଳିରେ ଥିଲା। 12 ଜନ୍ମ ଯାଇଛି, 13 ଜନ୍ମରେ ପଡ଼ିଛନ୍ତି ବର୍ତ୍ତମାନ।
ଆଜ୍ଞା।
ତେଣୁ ନିଶ୍ଚିତ ସାଧୁ ସନ୍ଥଙ୍କ ମାର୍ଗ ଆମମାନଙ୍କ ଏଇ ଜୀବକୁ ପରିତ୍ରାଣ କରିବାକୁ ଶ୍ରେଷ୍ଠ ମାର୍ଗ ଅଟେ। ମହାପୁରୁଷ ଲେଖିଛନ୍ତି ଯେ କେମିତି ମହାପୁରୁଷ ନା, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା ଆପେକୁ ଆପେ ବଖାଣି। ଅର୍ଥାତ ସାଧୁଙ୍କର ଦର୍ଶନ କଲେ, ଆପଣ ଦିଅଁ ଦର୍ଶନ କଲେ କାଠକୁ ଦେଖିବେ କି ପାଷାଣରେ ପଥରର ମୂର୍ତ୍ତି ଦେଖନ୍ତୁ କି କାଠର ମୂର୍ତ୍ତି ଦେଖନ୍ତୁ।
ଆଜ୍ଞା।
ଗଙ୍ଗା ଦର୍ଶନ କଲେ ଆପଣ ପାଣି ଜଳକୁ ଦେଖିବେ, କିନ୍ତୁ ଦିଅଁ ଦର୍ଶନ କାଠ ଦର୍ଶନ ଠାରୁ ସାଧୁ ଦର୍ଶନ ମୁକତି ପସରା। କେଡ଼େ ବଡ଼ କଥା ଲେଖିଛନ୍ତି ମହାପୁରୁଷ। ସାଧୁ ଦର୍ଶନ ମୁକତି, ମା ମୁକ୍ତିର ପସରା ସ୍ୱରୂପ ସେ। ଅର୍ଥାତ୍ ମୁକ୍ତିର ମାର୍ଗ ହେଉଛନ୍ତି ସାଧୁ ଦର୍ଶନ। ଆଉ ମଧ୍ୟ ମାର୍ଗ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସାଧୁଙ୍କ ମୁଖୁ ହରିରସ ଶ୍ରବଣ ପୁଟେ କର ଗ୍ରାସ, ସେ ନାମାମୃତ ପାନେ ମତ ଭଜନ କର ବିରତ, ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସ ଆସ୍ୱାଦଇ। ମହାପୁରୁଷ ଲେଖୁଛନ୍ତି, ଏତେ ଆହୁରି ସହଜ କରିଦେଉଛନ୍ତି ଆମର ମାର୍ଗକୁ ଭଗବାନଙ୍କୁ ପ୍ରାପ୍ତି ହେବାର। ସାଧୁଙ୍କ ମୁଖୁ ହରିରସ ଶ୍ରବଣ ପୁଟେ କରବାସ। ଯେଉଁଠି ସାଧୁଙ୍କୁ ଦେଖୁଛନ୍ତି, ଖାଲି ଦର୍ଶନ କରନ୍ତୁ ନାହିଁ, ତାଙ୍କର ମୁଖରୁ ହରିରସ ହରି କଥା କିଛି ପାନ କରନ୍ତୁ। କାହା ଦ୍ୱାରା ନା ଶ୍ରବଣ ଦ୍ୱାରା। ଶୁଣନ୍ତୁ, ତାର ତ ଶୁଣନ୍ତୁ ଆପଣ ଭଲ ମନ ଦେଇ ବିଶ୍ୱାସର ସହିତ ଭକ୍ତିର ସହିତ ସାଧୁଙ୍କ ମୁଖରୁ ହରିରସ ଶୁଣିଲେ କ'ଣ ନା ସେ ନାମାମୃତ ପାନେ ମତ ଭଜନ କରି ଅବିରତ। ସେଇ ଯେଉଁ ପାଇଲେ ଆପଣ, ସେ ଯାହାକୁ ସାଧୁ ସନ୍ଥ ବା ଗୁରୁ ଆପଣଙ୍କୁ ଯେଉଁଟା ଦେଲେ, ସେଇଟାକୁ ଅବିରତ ଆପଣ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ମନନ କରନ୍ତୁ। ଭଜନ କଲେ କ'ଣ ହେବ ନା ସେ ନାମାମୃତ ପାନେ ମତ ଭଜନ କର ଅବିରତ, କ'ଣ ହେବ ନା ସାଧୁଙ୍କ ସେବା କର୍ମ ଏହି ଯିଏ କୃଷ୍ଣ ରସ ଆସ୍ୱାଦଇ। ବହୁତ ବ୍ୟକ୍ତି ବିଶେଷ କହନ୍ତି ସାଧୁଙ୍କର ପଦ ସେବା କଲେ, ସାଧୁଙ୍କୁ ଖାଇବାକୁ ଦେଲେ, ସାଧୁଙ୍କର କୌଣସି ଅଙ୍ଗସଙ୍ଗ ସେବା କଲେ ଯେ ସେବା, ଆଉ ସେବା ନାଇଁ। ପ୍ରକୃତ ସାଧୁ ଯିଏ, ଗୁରୁ ଯିଏ, ସେ ତାଙ୍କର କ'ଣ ନା ଯିଏ କୃଷ୍ଣ ରସ ଆସ୍ୱାଦଇ ସାଧୁଙ୍କ ସେବା କର୍ମ ହିଁ। ଯିଏ ଗୁରୁ କହିଥିବା କଥାକୁ ବା ସାଧୁ କହିଥିବା କଥାକୁ ଯିଏ ଭଲ ଭାବରେ ମାନନ୍ତି, ଚିନ୍ତନ କରନ୍ତି, ମାନନ୍ତି, ଆସ୍ୱାଦନ କରନ୍ତି, ସେଇ ହେଉଛି ତାଙ୍କର ସେବା ବୋଲି ଗୁରୁ ବା ସାଧୁ ଭାବନ୍ତି ସେଇଟାକୁ। ଯେ ପ୍ରକୃତରେ ଆମର ଆପଣ ସେବା କଲେ ତାହେଲେ ଏଇଟା ହିଁ ସେବା, ଶ୍ରେଷ୍ଠ ସେବା। ଆକୁ କେହି ବାହାର ଲୋକ କୁହନ୍ତୁ ନାହିଁ, କିନ୍ତୁ ପ୍ରକୃତ ଯିଏ ସାଧୁ, ଯିଏ ଗୁରୁ, ସେ ଅନୁଭବ କରି ଏଇ ମୋର ପ୍ରକୃତରେ ଭକ୍ତ, ଏଇ ହିଁ ମୋର ପ୍ରକୃତର ସେବକ, ଏଇ ମୋ କଥା ମାନିଛି, ମୁଁ ଯାହା କହିଛି ସେ ଶ୍ରବଣ କୀର୍ତ୍ତନ କରି ଏ କଥା ମୋର ମାନିକି ରହିଛନ୍ତି। ତେଣୁ ଏ ହେଉଛି ଆମର ସବୁ ମାର୍ଗ। ଆପଣ ଭାବିବେ ଏଇ କ'ଣ ସାଧୁ ବୋଲି କେମିତି ଜାଣିଲେ? ଆମେ ଶାସ୍ତ୍ରିକ ବହୁତ ପୁରାଣ ମହାପୁରୁଷଙ୍କ ଲେଖା ସବୁ ପଢ଼ିଲୁ, ସେ ମାର୍ଗରୁ ଜାଣିଛୁ। ତାଙ୍କ କର୍ମରୁ ବି ବହୁତ ଧରା ପଡ଼ୁଛି, ତାଙ୍କ କର୍ମରୁ ମଧ୍ୟ ଧରାପଡ଼ୁଛି ସେ ସଂସାରୀ, ସମ୍ପୂର୍ଣ୍ଣ ସଂସାରୀ। ବହୁତ ଏପିସୋଡ଼ ସେ କହିଛନ୍ତି, ମୁଁ ଚାଷବାସ କରେ, ମୁଁ ମୋର ସଂସାର ଅଛି, ମୋର ପୁଅ ଝିଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି। ସେ ସମ୍ପୂର୍ଣ୍ଣ ସଂସାରୀ ହେଇଥିଲେ ମଧ୍ୟ ସାଧୁ ହେଇପାରିବେ, ଏ କଥା ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ଏ ଜଣେ ସଂସାରୀ ହେଇଥିଲେ ସାଧୁର କିଛି ବେଶ ପୋଷାକ ଦେଖିକି ଆପଣ ସାଧୁ କହିପାରିବେନି।
ସାଧୁ ବେଶ ପୋଷାକରେ ବି ଅସାଧୁତା ଥାଏ, କିନ୍ତୁ ଭଣ୍ଡାମି ଥାଏ, କିନ୍ତୁ ବେଶପୋଷାକ ନଥାଇ ମଧ୍ୟ ଏ ସଂସାରୀ ହେଇଥିଲେ ମଧ୍ୟ ଜଣେ ଭଲ ସାଧୁ ହେଇପାରିବେ ସେ ନିଶ୍ଚିତ, କିଛି କଥା ନାହିଁ। ମହାପୁରୁଷ କହୁଛନ୍ତି, କ'ଣ କହୁଛନ୍ତି? ତଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଚରଇ, ସାଧୁଙ୍କ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। କେଡ଼େ ବଢ଼ିଆ କଥା ଦେଖନ୍ତୁ। ଏଇ ସଂସାରରେ ଥିଲେ ମଧ୍ୟ ସାଧୁ ସାଧୁ ସାଧୁଙ୍କର ଶ୍ରେଷ୍ଠ ହେଉଛନ୍ତି ସେ ନର। କିଏ ସେ ନା ଦଣ୍ଡିବା ଶକ୍ତି ଯାହାର ଥାଏ ସେ ଯେବେ କ୍ଷମା ଆଚରେ। ଜଣଙ୍କର ଦଣ୍ଡିବା ଶକ୍ତି, ଗୁରୁଙ୍କର ବହୁ ଗୁରୁଙ୍କ କତିରେ ଯିଏ ଅନ୍ୟାୟ କରୁଛନ୍ତି ସେ ବା ସାଧୁଙ୍କ କତିରେ ଅନ୍ୟାୟ କରୁଛନ୍ତି, ତାଙ୍କୁ ଦଣ୍ଡିବାର ଶକ୍ତି ଅଛି, ସେ ଯାହା ଚାହିଁଲେ ଯାହା ଅଭିଶାପ ଦେଲେ ସେ ହେଇଯିବ। କିନ୍ତୁ ସାଧୁ ବା ଗୁରୁ ସେ କଥା କରନ୍ତି ନାହିଁ। ଆମେ ବିଶେଷ କରି ଏ ସାଧୁଙ୍କୁ ବା ଗୁରୁଙ୍କୁ ମହାପୁରୁଷଙ୍କୁ ଦେଖୁ ଯେ ସେ ପ୍ରକୃତରେ କାହାକୁ ଦଣ୍ଡ ଦିଅନ୍ତି ନାହିଁ, ଅଭିଶାପ ନାହିଁ, ବରଂ କ୍ଷମା କରିଥାନ୍ତି। ତେଣୁ ସେଇ ବ୍ୟକ୍ତି ହିଁ ସଂସାର ସାଧୁଙ୍କ ଶ୍ରେଷ୍ଠ ସେ ନର, ସୁଖ ଦୁଃଖରୁ ବାହାର। ସେ କିଛି ସୁଖରେ ନାହାନ୍ତି କି କିଛି ଦୁଃଖରେ ନାହାନ୍ତି। ସୁଖ ତାଙ୍କୁ ଛୁଇଁ ପାରୁନାହିଁ କି ଦୁଃଖ ମଧ୍ୟ ତାକୁ ଛୁଇଁ ପାରୁନାହିଁ। ଏଇ ପ୍ରକାର ବ୍ୟକ୍ତି ଆମେ ଅନୁଭବ କରିଛୁ, ଦେଖିଲା ପରେ ଅନୁଭବ କରୁଛୁ, ତାଙ୍କ କଥା ଶୁଣିଲା ପରେ ଦେଖିଲା ପରେ ବି ଅନୁଭବ କରୁଛୁ। ତେଣୁ ଇଏ ନିଶ୍ଚିନ୍ତ ଜଣେ ସାଧୁ ମହାପୁରୁଷ ଜନ୍ମ ହୋଇଛନ୍ତି। ଯାହା ଆମେ ତ ବି କହୁନୁ, 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖି ଯାଇଥିବା ମାଳିକା କଥା ତାଙ୍କ ସାହିତ୍ୟ ପଢ଼ିଲେ ବର୍ତ୍ତମାନ ପ୍ରମାଣରୁ ସବୁ ଜଣେଇ ହେଉଛି। ଆପଣ ଯଦି ଦେଖନ୍ତି ଏଇ ଏପିସୋଡ଼, ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, ପ୍ରାୟ ସବୁ ଏପିସୋଡ଼ ଦେଖନ୍ତୁ, ଦେଖି ଜାଣିପାରିବେ ପ୍ରକୃତରେ ଇଏ ମହାପୁରୁଷ କି ନାହିଁ। ତେଣୁ ଏଇସବୁ ଜିନିଷ ଦେଖି ଯାହା ହଉ ଭଗବାନଙ୍କର ଏତେ ଦିନ ମୋ ପ୍ରତି କୃପା ହେଇଛି ବୋଲି ମୁଁ ଭାବେ, ଚିନ୍ତା କରେ। ଆଉ ତାଙ୍କ ଦର୍ଶନ ପାଇଁ ବି ସମୟ ସମୟ ଆସେ ଦର୍ଶନ କରିବା ପାଇଁ। ଏହା ହିଁ ମୋ ଜୀବନର ଶ୍ରେଷ୍ଠ ଅନୁଭୂତି, ଅନୁଭବ। ଆଉ ସଂସାର ଭିତରେ କ'ଣ କରିବା, ସଂସାର ତ ଆମର କର୍ମମୟ ସଂସାର। ଭଗବାନ ଲେଖିଛନ୍ତି ସବୁ, ଅନେକ କଥା ଅଛି, ଆମକୁ ତ ସମୟ ନାହିଁ କହିବା ପାଇଁ। ତେଣୁ କର୍ମ ହେଉଛି ବଡ଼ ସଂସାରରେ, କର୍ମ କର। ଆଉ ଖାଲି ଦର୍ଶନ କଲେ ଇଏ କଲେ ସେ ତାଙ୍କ କୃପା ହେବ କେମିତି ନା ଯଦି କର୍ମ କରନ୍ତି। ଭାଗବତ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା କର୍ମର ମତେ ଜଗତ ଜନ୍ମ ମରଣ ହୁଏ ଦେଖ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, ଭୂତା ତ କର୍ମ ପଦେ ସେବ, କର୍ମ ହୋ ନାହିଁ ଅନ୍ୟ ଦେବ, କର୍ମ ଭୁଞ୍ଜନ୍ତା ପ୍ରାଣୀ କର, ଇନ୍ଦ୍ର ତ ନୁହନ୍ତି ଠାକୁର। ଯେତେବେଳେ ଗୋପବାସୀମାନେ ନନ୍ଦଙ୍କ ସହ ପୂଜା କରିଥିଲେ, ଇନ୍ଦ୍ରଙ୍କର ପୂଜା କରିଥିଲେ ବର୍ଷା ପାଇଁ, ବର୍ଷା ନ ହେଉଥିବାରୁ ବର୍ଷା ପୂଜା କରିଥିଲେ, ସେତେବେଳେ କୃଷ୍ଣ ସେ ପୂଜାକୁ ଭଙ୍ଗ କରିଥିଲେ ଏବଂ ତାଙ୍କ ବାପାଙ୍କୁ ନନ୍ଦ ରାଜାଙ୍କୁ କହିଥିଲେ ଏଇ କଥା। କ'ଣ ନା କର୍ମର ମତେ ଏ ଜଗତ, ଏ ଜଗତଟା କର୍ମରେ ବନ୍ଧା, କର୍ମ ନ କଲେ କିଛି ନାହିଁ। ଭଲ କର୍ମ, ସୁକର୍ମ ଯଦି ଆପଣ ନ କରିଛନ୍ତି, ସୁକର୍ମ ସହିତ ଅକର୍ମ, କର୍ମ 5 ପ୍ରକାର କ'ଣ ନା ସର୍ବ ଉପରେ ରହିଲେ ଅକର୍ମ, ଅକର୍ମ ତାପରେ ରହିଲେ ସୁକର୍ମ, ତାପରେ ରହିଲେ କର୍ମ, କର୍ମ ପତ୍ରରେ ରହିଲେ ସୁକର୍ମ, ଅକର୍ମ, ତାପରେ କୁକର୍ମ, ତାପରେ ବିକର୍ମ, 5 ପ୍ରକାର କର୍ମ। ତେଣୁ ସର୍ବ ଉପରେ ରହିଲେ ଅକର୍ମ ଅର୍ଥ ଭଗବତ କର୍ମ, କୃଷ୍ଣ ଚେତନାଶୀଳ କର୍ମ। ଇଏ ବି ଗୀତାରେ ଲେଖା ଅଛନ୍ତି ଯେ ଆପଣମାନେ ଭାବି ଅକର୍ମ ଅର୍ଥ ବହୁତ ଲୋକ କହନ୍ତି ଏଇଟା ଅକର୍ମ କରୁଛି, ନାଇଁ, ଅକର୍ମ ଅର୍ଥ ଭଲ କର୍ମ, ଭଗବତ କର୍ମ, ଭଗବତ ଚେତନାରେ କୃଷ୍ଣ ଚେତନାରେ ସମର୍ପିତ ଭାବରେ ଯେଉଁମାନେ ଭଗବାନଙ୍କ ପାଇଁ କର୍ମ କରନ୍ତି ସେ ଅକର୍ମ ଲେଖା ଅଛି। କର୍ମଣି ଅକର୍ମ ଯହ ପଶୁତ କର୍ମଣି ଚ କର୍ମ ଯହ ସ ବୁଦ୍ଧିମାନ ମନୁଷ୍ୟସୁ ସ ଯୁକ୍ତ କୃଷ୍ଣ କର୍ମ କୃତ। ଗୀତାରେ ଲେଖା ଅଛି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତା ଭଗବାନ ଲେଖିଛନ୍ତି ଏ କଥା। ତେଣୁ କର୍ମରେ ଅକର୍ମ, ଯିଏ ଯେଉଁ ବ୍ୟକ୍ତିମାନେ କର୍ମରେ ଅକର୍ମ ଦେଖନ୍ତି, କର୍ମ କହିଲେ ସବୁ ସୁକର୍ମ କୁକର୍ମ ସବୁ ମିଶିକି ରହିଥାଏ କର୍ମ ଭିତରେ। ସେଥିରେ କର୍ମ ଆମେ ସକାଳୁ ଉଠିକିରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କର୍ମ କରି ଚାଲିଛନ୍ତି, ତା ଭିତରେ ସୁକର୍ମ ରହୁଛି, କୁକର୍ମ ରହୁଛି, ସବୁ ରହୁଛି, ଅକର୍ମ ରହୁଛି, ସବୁ ରହୁଛି। ତେଣୁ ଇଏ ସବୁ କର୍ମ ଭିତରେ ଥାଇକିରି ଯିଏ ଅକର୍ମକୁ ଦେଖେ ବା ଅକର୍ମ କଥା ଭଗବତ କଥା ଚିନ୍ତା କରେ ବା ସମର୍ପିତ କାର୍ଯ୍ୟ କରେ, ଆଉ ଅକର୍ମ ଭିତରେ ଖାଲି ଅକର୍ମ କଲେ ହେବ ନାହିଁ, ଅକର୍ମ ଭିତରେ ମଧ୍ୟ କର୍ମକୁ ଦେଖେ।
ଏ ଯିଏ ଦେଖନ୍ତି, ସେଇ ବ୍ୟକ୍ତି ବି ହେଉଛନ୍ତି ଭଗବାନଙ୍କର ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତି, ଅର୍ଥାତ୍ ଭଗବାନଙ୍କର କରୁଣାକୁ ପ୍ରାପ୍ତ ହେଇଥାନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ସେଇ କଥା କୃଷ୍ଣ ଭଗବାନ କହିଲେ, କ'ଣ କହିଲେ ନା, କର୍ମଟି ସୁଖ ଦୁଃଖ ଦାତା ଆଉ ବିଶ୍ୱ ସଂସାରେ ବଳବନ୍ତା, ତାଠାରୁ ଆଉ ବଳବାନ କେହି ନାହାନ୍ତି। ଆମେ ଯଦି ଭଲ କର୍ମ କରୁଛେ, ସୁଖରୁ ଆମକୁ କେହି ଛଡ଼େଇ ନେଇପାରିବେ ନାହିଁ, ଆଉ ଆମେ ଯଦି ଖରାପ କର୍ମ କରୁଛେ, ଦୁଃଖରୁ ଆମକୁ କେହି ଛଡ଼େଇ ନେଇପାରିବେ ନାହିଁ।
ଠିକ।
ତେଣୁ ସୁଖ ଦୁଃଖ ପୁଣି କ'ଣ କହୁଛନ୍ତି ନା, ଭୋତା ତ କର୍ମପଦେ ସେ କର୍ମଠୁ ଆଉ ନାହିଁ ଅନ୍ୟ ଦେବ। ବାପାକୁ କହୁଛନ୍ତି ନନ୍ଦରାଜାକୁ କୃଷ୍ଣ ଭଗବାନ ଯେ ହେ ପିତାଶ୍ରୀ, ତୁମେ କର୍ମପଦେ କର୍ମ ଦେଖ, କର୍ମ କର, କର୍ମଠାରୁ ଆଉ ଦେବତା କେହି ନାହାନ୍ତି। କର୍ମ ଭୁଜନ୍ତା ପ୍ରାଣୀକର ଇନ୍ଦ୍ର ତ ନୁହନ୍ତି ଠାକୁର। ଯିଏ କର୍ମ ଭୁଞ୍ଜନ୍ତା ପ୍ରାଣୀ, ଯେ କର୍ମର ଫଳକୁ ଭୋଗ କରନ୍ତି, ଇନ୍ଦ୍ର ତାଙ୍କର କ'ଣ ଠାକୁର? ତେଣୁ ଇନ୍ଦ୍ର ବି ତାଙ୍କର ଠାକୁର ନୁହନ୍ତି, ବରଂ ପାହାଡ଼ ତମର ଠାକୁର। ସେ ପର୍ବତ ଯେଉଁ ପୂଜା କରୁଛ, ଗିରି ଗୋବର୍ଦ୍ଧନ, ସେ ତାଙ୍କର ଠାକୁର। ସେଠି ତମେ ଗୋରୁ ଗାଈ ଚରଉଛ, ବୃକ୍ଷ ଅଛନ୍ତି, ଶସ୍ୟ ଫଳ ପାଉଛ, ସିଏ ହେଇପାରେ, ତାଙ୍କୁ ପୂଜା କର, କିନ୍ତୁ ଇନ୍ଦ୍ରଙ୍କୁ ପୂଜା କର ନାହିଁ। ଏଇସବୁ ଆମର ସଂସାର। ଆହୁରି ମଧ୍ୟ ଏସବୁ ଧର୍ମ ରକ୍ଷା କରିବା ପାଇଁ ଏଇ ଗୋଟେ ମାର୍ଗ ଆମର, କର୍ମ ଗୋଟିଏ ମାର୍ଗ କହିଲି, ସାଧୁ ସନ୍ଥ ଗୋଟେ ମାର୍ଗ। କାରଣ ବର୍ତ୍ତମାନ ଧର୍ମକୁ ନ ରକ୍ଷା କଲେ ଆଉ ପୃଥିବୀ ରହିବାର ସମ୍ଭାବନା ନାହିଁ।
ଠିକ।
କଳିରେ ତିନି ପାଦ ଅଧର୍ମ, ଗୋଟିଏ ପାଦରେ ମାତ୍ର ଧର୍ମ ଅଛି। ଗୋଟିଏ ଦେଖନ୍ତୁ, ଧର୍ମର କେତେ ପାୱାର, ଗୋଟିଏ ପାଦ ଧର୍ମ ବଳରେ ପୃଥିବୀ ରହିଛି ବର୍ତ୍ତମାନ। କିନ୍ତୁ ସେଇ ଗୋଟିଏ ପାଦକୁ ଆମେ ରକ୍ଷା କରିପାରିବା, ସେଇ ଧର୍ମରେ ରହିଯିବ, କ୍ଷୟ ନ ହେବ, ତାହେଲେ ବିଶ୍ୱ ସୃଷ୍ଟି ରହିଯିବ, କିଛି କଥା ନାହିଁ। ତେଣୁ ଏଇ କେମିତି ରହିବ ସେ ବିଷୟରେ ଆମେ ସବୁ ଚିନ୍ତନ କରିବା, ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଧର୍ମ ତ କେତେ ବାଟରେ ରହିଛି, ତେଣୁ ଧର୍ମ କେତେ ପ୍ରକାର ରହିଛନ୍ତି, କେତେ ପ୍ରକାର ମାର୍ଗ, ଏ ମାର୍ଗ ତ ଆଉ କହିବା ପାଇଁ ଆଉ ସମୟ ଆଉ ନାହିଁ। ତେଣୁ ଆପଣ ଏଇ ଯେଉଁ ଯେତିକି କହିଲି ସେତିକି ଯଦି ଶୁଣିକିରି କାର୍ଯ୍ୟକାରୀ କିଛି କରିବେ, ଏଥିରେ ସାଧୁ ଆମର କଳ୍ପତରୁ ବ୍ରହ୍ମ ବାବା ସେ ବି ସନ୍ତୁଷ୍ଟ ହେବେ, ଆମେ ବି ଟିକେ ଯାହା କହିଛୁ ଟିକେ ସନ୍ତୁଷ୍ଟ ହେବୁ। ଯଦି କିଛି କର୍ମରେ ଲଗାନ୍ତି ଆପଣମାନେ, ଆପଣଙ୍କର ଧର୍ମ ହେବ, ସୃଷ୍ଟିର ଧର୍ମ ହେବ, ଆମର ବି ଧର୍ମ ହେବ, ଏଥିରେ ସବୁ ସଞ୍ଚିତ ହେଇପାରିବ। ଆଉ କିଛି କହିପାରୁନାହିଁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳ୍ପତରୁ।